ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସିଂହ ରାଶି ମାର୍ଚ୍ଚ 1ରୁ 7 ତାରିଖ ଅର୍ଥାତ୍ ମାର୍ଚ୍ଚ ମାସର ପ୍ରଥମ ସପ୍ତାହଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ ତାହା ଆଜିର ଏ ଭିଡ଼ିଓରେ ଜାଣିବା। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ ତାହା ଆଜିର ଏ ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ପ୍ରଥମେ ଜାଣିବା 1, 2 ଓ 3 ତାରିଖ ବିଷୟରେ। ସକାଳ 9 ଘଟିକା 48 ମିନିଟ ପର୍ଯ୍ୟନ୍ତ ସମୟ ବିଷୟରେ। ଏ ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ବସିବ। ଧନ ଦୌଲତ କମାଇବାର ନୂଆ ନୂଆ ମୌକା ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିଯିବ। ଷ୍ଟକ୍ ମାର୍କେଟରେ ଯଦି ଆପଣ ଏ ସମୟରେ ନିବେଶ କରିବା ପାଇଁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଲଟେରୀରେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟ ପୁରା ଶୁଭ ହିଁ ଶୁଭ ହୋଇଯିବ। ଏ ସମୟରେ ଯଦି ଆପଣ ବ୍ୟାପାର କ୍ଷେତ୍ରରେ କୌଣସି ପ୍ରକାରର ନିବେଶ କରିବାକୁ ଚାହୁଁଛନ୍ତି ଓ ନିଜ କାର୍ଯ୍ୟରେ ଯଦି କୌଣସି ପ୍ରକାରର ବି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି ତ ସେମାନେ ମଧ୍ୟ ଚାକିରି ପାଇଁ ଅବଶ୍ୟ ପ୍ରୟାସ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଇଣ୍ଟରଭ୍ୟୁ ଏକ୍ଜାମ ଦେବା ମଧ୍ୟ ଆପଣଙ୍କ ପାଇଁ ଏ ସମୟରେ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏ ସମୟରେ ସମ୍ପୂର୍ଣ୍ଣ ହୋଇପାରେ। କୌଣସି ନୂଆ ନୂଆ ସମ୍ପର୍କ ମଧ୍ୟ ଏ ସମୟରେ ସ୍ଥାପନା ହୋଇପାରେ କିମ୍ବା ଆପଣଙ୍କ ଘରେ କୌଣସି ନୂତନ ଶିଶୁର ମଧ୍ୟ ଆଗମନ ହୋଇଯିବ। ଏ ସମୟ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ। ସମସ୍ତ ପ୍ରକାରର ଅସୁବିଧାର ଅନ୍ତ ଆପଣଙ୍କର ଘଟିଯିବ। ଆପଣ ଆପଣଙ୍କର ମିଠା ବାଣୀ ଦ୍ୱାରା ଲୋକମାନଙ୍କୁ ମଧ୍ୟ ଆକର୍ଷିତ କରିବେ। ଖାସ କରି କଳା କ୍ଷେତ୍ର ଦ୍ୱାରା ଧନ କମାଇବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଏବେ ଜାଣିବା 3 ତାରିଖ ସକାଳ 9 ଘଟିକା 48 ମିନିଟ ସମୟ, 4 ଏବଂ 5 ତାରିଖ ଦିବା 12 ଘଟିକା 45 ମିନିଟ ପର୍ଯ୍ୟନ୍ତ ସମୟ ବିଷୟରେ। ଏ ସମୟରେ ଆପଣଙ୍କର ପରାକ୍ରମ, ଜୋଶ ଏବଂ ଉତ୍ସାହ ଆପଣଙ୍କ ଠାରେ ଦେଖିବାକୁ ମିଳିବ। କାମ କରିବାର ଗତି ମଧ୍ୟ ଆପଣଙ୍କର ତେଜ ରହିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହୋଇଯିବ। ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିଯିବ। ସରକାରୀ କାର୍ଯ୍ୟ ମଧ୍ୟ ତେଜ ଗତିରେ ବନିବ। ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ସରକାରୀ କ୍ଷେତ୍ରରେ ମାନ ପ୍ରତିଷ୍ଠା ଓ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିବେ। ଛୋଟ ଯାତ୍ରା ଖାସ କରି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟାପାରୀ ଓ ଘରେଲୁମାନଙ୍କ ପାଇଁ ମଧ୍ୟ ଏ ସମୟଟି ବେଶ ସାବ୍ୟସ୍ତ ହୋଇଯିବ। ଆପଣଙ୍କର ଝିଅ କିମ୍ବା ଆପଣଙ୍କ ଭଉଣୀ ଆପଣଙ୍କ ଭାଗ୍ୟ ବୃଦ୍ଧିର କାରଣ ମଧ୍ୟ ବନିଯିବେ ଓ ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ଖାସ କରି ଛୋଟ ଭାଇ ଭଉଣୀଙ୍କ ଠାରୁ ବି ଆପଣଙ୍କୁ ସପୋର୍ଟ ହିଁ ସପୋର୍ଟ ପ୍ରାପ୍ତି ହେବ। ପୁରୁଣା ରୋଗର ମଧ୍ୟ ଅନ୍ତ ହୋଇଯିବ। କିନ୍ତୁ ଏହି ସମୟରେ ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀମାନଙ୍କୁ ଏହି ସମୟରେ ଟିକେ ସତର୍କତା ରହିବାକୁ ପଡ଼ିବ। ଏବେ ଜାଣିବା 5 ତାରିଖ ଦିବା 12 ଘଟିକା 45 ମିନିଟ ପରର ସମୟ, ଅର୍ଥାତ୍ 6 ଓ 7 ତାରିଖ ଦିବା 2 ଘଟିକା 4 ମିନିଟ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଓ କେତୁଙ୍କର ଗ୍ରହଣ ଦୋଷ ରହିବ। ଏହା ସେଉଁ ଦିନ ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଅଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ପୁରା ନକାରାତ୍ମକ ସାବ୍ୟସ୍ତ ହେବ। ମାଙ୍କର ଶରୀର ବିଗିଡ଼ି ଯାଇପାରେ, ଯେଉଁ କାରଣ ପାଇଁ ଘରେ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଘରେ କାହାର ବି ଶରୀର ଅସୁସ୍ଥ ହେବାର ବି ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। କାହାରି ବି ସହ ଆପଣଙ୍କର ଏ ସମୟରେ ମନାନ୍ତର ଓ ମତାନ୍ତର ହେବାର ବି ସ୍ଥିତି ବନୁଛି। ଲଢ଼େଇ ଝଗଡ଼ା ଠାରୁ ବଞ୍ଚି ରୁହନ୍ତୁ। ମାନସିକ ଚିନ୍ତା ଓ ଘରେ ଘରେ କଳି ଝଗଡ଼ା ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। କାର୍ଯ୍ୟ କରିବାର ଗତି ମଧ୍ୟ ଏ ସମୟରେ ଧୀମା ହୋଇଯିବ। ଗୁପ୍ତ ଅଙ୍ଗ ରୋଗ, ଅଣ୍ଟା ଦରଜ କିମ୍ବା ଗୋଡ଼ ଦରଜ କିମ୍ବା କାନ ଆଖି ଇନଫେକ୍ସନ ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କ ଠାରେ ଏ ସମୟରେ ଦେଖାଯାଇପାରେ। ତେଣୁ ଏ ସମୟକୁ ପୁରା ସମ୍ଭାଳି କରି ଚାଲନ୍ତୁ। ଖାସ କରି ନିଜ ଶରୀରର ଯତ୍ନ ରଖନ୍ତୁ। ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଇମୋସନାଲ ହୋଇ ଏମିତି କୌଣସି ଭୁଲ କାମ କରନ୍ତୁ ନାହିଁ ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଅସୁବିଧାରେ ହୋଇପାରେ। ଜନ୍ମଭୂମି ସମ୍ବନ୍ଧିତ କୌଣସି ଅଶୁଭ ଖବର ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ। ସ୍ଥାନ ପରିବର୍ତ୍ତନର ବି ଏ ସମୟରେ ଯୋଗ ବନୁଅଛି, କିନ୍ତୁ ସ୍ଥାନ ପରିବର୍ତ୍ତନ କରିବା ଏ ସମୟ ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ଏବେ ଜାଣିବା 7 ତାରିଖ ଦ୍ୱିପହର ପର୍ଯ୍ୟନ୍ତ ସମୟ ବିଷୟରେ। ଏ ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ଫ୍ରେଣ୍ଡ, 7 ତାରିଖ ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ଖାସ୍ ହେବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏ ସମୟ ବେଶ ସାବ୍ୟସ୍ତ ହୋଇଯିବ। ନୂଆ ସମ୍ପର୍କ ମଧ୍ୟ ଆପଣଙ୍କର ଏ ସମୟରେ ସ୍ଥାପନା ହେବ। ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଏ ସମୟ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଭଲ ଫଇସଲା ନେଇପାରିବେ। ସମସ୍ତ ପ୍ରକାରର ଆର୍ଥିକ ସମସ୍ୟାର ମଧ୍ୟ ଏ ସମୟରେ ଅନ୍ତ ହୋଇଯିବ। ଯାହା ଚାହିଁବେ ସେସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୌଣସି ପ୍ରକାରର ବିଶେଷ କାର୍ଯ୍ୟ ଆପଣ ଆପଣଙ୍କର ପିତାଙ୍କର ସହମତିକୁ ନେଇ କରିବାକୁ ଚାହୁଁଛନ୍ତି, ତ ବି ସେସବୁ କାର୍ଯ୍ୟ ଆପଣଙ୍କ ପାଇଁ ହେଇ ଚୁଟକିରେ ହୋଇଯିବ। ଯଦି ସନ୍ଧ୍ୟା ସମୟ ବିଷୟରେ ଆଲୋଚନା କରିବା ତ ସନ୍ଧ୍ୟା ସମୟରେ ମଧ୍ୟ ଦାମ୍ପତ୍ୟ ଜୀବନରେ ଓ ସନ୍ତାନ ସୁଖ ଭଳି ଖୁସି ଖବର ମଧ୍ୟ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହୋଇପାରେ। ଏବେ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 1, 2 ଓ 3 ତାରିଖ ଶୁଭ 9 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। 3 ତାରିଖ 9:48 ପର ସମୟ 4 ଓ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 5 ରହିବ। 5 ତାରିଖ ସନ୍ଧ୍ୟା ପରେ 6 ଓ 7 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। 7 ତାରିଖ ସନ୍ଧ୍ୟା ପରେ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି ମହା ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଏଇ ମାର୍ଚ୍ଚ ମାସର ପୁରା ସପ୍ତାହକୁ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ କରିପାରିବେ ଓ ଭାଗ୍ୟ ଆପଣଙ୍କର ସାଥରେ ମଧ୍ୟ ଚାଲିବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। 5, 6 ଓ 7 ତାରିଖରେ ଉପାୟ ନିହାତି ଭାବେ କରନ୍ତୁ। ସେଥିପାଇଁ ସର୍ବପ୍ରଥମେ ଆପଣ ଗ୍ରହଣ ଦୋଷରୁ ବଞ୍ଚିବା ପାଇଁ ସର୍ବପ୍ରଥମେ ପକ୍ଷୀମାନଙ୍କୁ କିଛି ନା କିଛି ଦାନା ଖାଇବାକୁ ଦିଅନ୍ତୁ। ଏଇ କାରଣ ପାଇଁ ଆପଣଙ୍କ ସମୟ ବେଶ ସାବ୍ୟସ୍ତ ହୋଇଯିବ। ଏହା ସହ ସନ୍ଧ୍ୟା ସମୟରେ ଖାସ କରି ଘରର ଈଶାଣ କୋଣରେ ପାରୁଛନ୍ତି ତ ଘିଅ ଦୀପ ଓ ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। କାହାରି ବି ସହ ବିନା କାରଣରେ ଆପଣ ଲଢ଼ାଇ ଝଗଡ଼ା କରନ୍ତୁ ନାହିଁ, କାରଣ ଏଇ ଛୋଟିଆ ଝଗଡ଼ାଟି ଆପଣଙ୍କ ପାଇଁ ବଡ଼ ସମସ୍ୟା ଆଗକୁ ହୋଇପାରେ। ସବୁବେଳେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରୁଛନ୍ତି ତ ଘରୁ ବାହାରକୁ ଯିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ମଧ୍ୟ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ଲକ୍ ବି ଆପଣଙ୍କ ସାଥରେ ଚାଲିବ। ଏବେ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଟିପ୍ସ। ବିଦ୍ୟାର୍ଥୀମାନେ ତାଙ୍କ ପାଠପଢ଼ାରେ ଉନ୍ନତି କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ମଥାରେ ଚନ୍ଦନର ଟିପା ଲଗାଇ ପାଠପଢ଼ା ଆରମ୍ଭ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମାର୍ଚ୍ଚ 1ରୁ 7 ତାରିଖ ଅର୍ଥାତ୍ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ବିଷୟରେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।